ନମସ୍କାର, ମୁଁ ସପନ ନାୟକ, ବେଙ୍ଗଲୋର କ୍ଲାକ୍ସିନ୍ ହୋଟେଲ। ଆପଣମାନେ ମୋତେ ସପନ କ୍ରିଏଟିଭରେ, ମୋ ଫେସବୁକ୍ରେ ଆପଣ ଦେଖୁଥିବେ, ଜାଣୁଥିବେ। ଆଜି ମୁଁ ଏଇ ଯେଉଁ ଭିଡ଼ିଓଟି ବନେଇବାକୁ ଯାଉଛି, ଏଥିପାଇଁ କି ମୁଁ କେବେ ବି ୟା ପୂର୍ବ ୟୁଟ୍ୟୁବରେ ବି ମୁଁ କେବେ ଭିଡ଼ିଓ କରିନାହିଁ, ନିଜର ଭିଡ଼ିଓ, ସେଲ୍ଫି ଭିଡ଼ିଓ। ତ ଆଜି ଆକ୍ଚୁଆଲି ଓଡ଼ିଶାର ଏକ ନୂଆ ଟିଭି ଚ୍ୟାନେଲ୍, ଯେଉଁଟାକି ନାଁ ହେଉଛି ନ୍ୟୁଜ୍ 18 ଓଡ଼ିଆ। ନ୍ୟୁଜ୍ 18 ଓଡ଼ିଆ ଗୋଟେ ସୁନ୍ଦର ଟିଭି ଚ୍ୟାନେଲ୍ଟେ ଲଞ୍ଚ ହେଇଛି। ଏଇଟା କେନ୍ଦ୍ରାପଡ଼ାରେ 2 ବର୍ଷ ପୂର୍ବରୁ ହେଇଥିଲା, କିନ୍ତୁ ଏବେ ତାକୁ ସେ ଚ୍ୟାନେଲ୍ଟାକୁ ଦୁଇ ଜଣ ବରିଷ୍ଠ ସାମ୍ବାଦିକତା କରୁଥିବା ଏକ ସିନିୟର ରିପୋର୍ଟର, ଯିଏକି ସତ୍ୟଜିତ ଜେନା, ଯିଏ କନକ ନ୍ୟୁଜ୍ରେ 10 ବର୍ଷ ଧରି କାମ କରିଥିଲେ, ଏବଂ ଆଶୁତୋଷ ଶତପଥୀ, ସେ ବି କନକ ନ୍ୟୁଜ୍ରେ ଏଙ୍କର ଥିଲେ। ସେ ବି 10-15 ବର୍ଷର ଏକ୍ସପିରିଏନ୍ସ, କାଫି ଦକ୍ଷତା ତାଙ୍କ ପାଖରେ ଅଛି, କାଫି ଏକ୍ସପିରିଏନ୍ସ ଅଛି। ଏବଂ ତାଙ୍କର ଯେଉଁ ଅନର ଅଛନ୍ତି ରାକେଶ କୁମାର ସାହୁ। ତ ଏଇ ତିନି ଜଣ ମିଶି ଏ ଚ୍ୟାନେଲଟିକୁ ନୂଆ ଲଞ୍ଚ କରିଛନ୍ତି। ବହୁତ ସୁନ୍ଦର ଚ୍ୟାନେଲ। ଯାହା ବି ହେଲେ ବି ଆଉ ଏଇଟା ହେଉଛି ଓଡ଼ିଆ ଚ୍ୟାନେଲ, ତେଣୁ ଆମରି ମାନଙ୍କ ପାଇଁ, ଆମରି ହିତ ପାଇଁ, ଆମ ଓଡ଼ିଶା ମାଟିର ମାର ରକ୍ଷା ପାଇଁ ଏ ଚ୍ୟାନେଲଟି ହେଇଛି। ପ୍ରତ୍ୟେକ ଚ୍ୟାନେଲ ବି ଯେଉଁଟା ବି ଓଡ଼ିଶାରେ ହେଉଛି, ସମସ୍ତଙ୍କୁ ଆପଣ ଭଲ ପାଆନ୍ତୁ। ଏଇ ଚ୍ୟାନେଲଟିକୁ ମଧ୍ୟ ଅନ୍ୟ ଚ୍ୟାନେଲକୁ ଯେମିତି ଆପଣ ଭଲ ପାଇଛନ୍ତି, ଏଇ ଚ୍ୟାନେଲଟି ମଧ୍ୟ ଭଲ ପାଇବା ଦିଅନ୍ତୁ। ଏଇଟା ଯଦି ମୋ କଳା, ମୋର ଉଦ୍ଦେଶ୍ୟ, ମୋ ଚିନ୍ତାଧାରାକୁ ଆପଣମାନେ ପସନ୍ଦ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ମୋ କଥା ଟିକେ ରକ୍ଷା କରିବେ। ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସବୁବେଳେ ଦେଖନ୍ତୁ ଏବଂ ଆପଣମାନଙ୍କ ସାଙ୍ଗଙ୍କ ସାଥିରେ ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ସେୟାର ମଧ୍ୟ କରନ୍ତୁ। ଏବଂ ଆଜି ଆପଣମାନଙ୍କୁ ଏ ନ୍ୟୁଜ୍ 18ରେ ଅନର ଯେ ରାକେଶ କୁମାର ସାହୁ ଏବଂ ସତ୍ୟଜିତ ଜେନା ଏବଂ ଆଶୁତୋଷ ଭାଇଙ୍କର ଛବି ମୋ କଳାକୃତିରେ ସାମିଲ କରିଛି ଏବଂ ଆଜି ଆମ ହୋଟେଲ ରେଷ୍ଟୁରାଣ୍ଟ ବୁଫେରେ ମୁଁ ତାକୁ ସଜେଇଛି। ଆପଣମାନେ ଦେଖିଲେ ନିଶ୍ଚିତ ଭଲ ଲାଗିବ। ଏବଂ ସମସ୍ତଙ୍କୁ ଆଉଥରେ ଅନୁରୋଧ କରୁଛି, ସମସ୍ତେ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲଟିକୁ ଟିକେ ଫଲୋ କରନ୍ତୁ। ଜୟ ଯବାନ, ଜୟ କିଷାନ, ଜୟ ମିଡ଼ିଆ। ଧନ୍ୟବାଦ।